ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କାଲି ତ ଆପଣ ଦେଖିଥିବେ କେମିତି ମଜାମସ୍ତି ହେଲା, କ'ଣ ନାହିଁ, ଆପଣ ତ ଦେଖିଥିବେ କାଲି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ମୁଁ ଉଠିଯାଇଛି, ଟାଇମ୍ ହେଇଛି 5ଟା 10। ଆମେ ଚାଲୁ ଜଗିଂରେ। ଆଉ ବାବା ମା ବି ତଳେ ଉଠିଗଲେଣି। ଜେଜେମା ବର୍ତ୍ତମାନ ଜେଜେମା ବି ଉଠିନି, ଶୋଇଛି। ଆମେ ଚାଲିଲୁ ଜଗିଂରେ। ଜ୍ୟୋତି, ଗୁଡୁ ଫୁଡୁ ହେରିକା, ସିଲୁ ଫିଲୁ ହେରିକା ଆସୁଛନ୍ତି। ଆମେ ଯାଉଛୁ ଜଗିଂରେ। ଆଜି ଗୋଟେ ଦିନ, ଆଜି ଦିନରେ କେମିତି କ'ଣ ହେଲା, କ'ଣ ନାହିଁ, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା ଜଗିଂରେ। ବର୍ତ୍ତମାନ ଉଠିକି ଚାଲିଲୁ ଜଗିଂରେ। ଲୋକ ବି ଦେଖନ୍ତୁ ଉଠିଗଲେଣି, ଆସୁଛନ୍ତି ଚାଲିବା ପାଇଁ। ମୁଁ ବି ଚାଲିଲି ଚାଲିବା ପାଇଁ। ଚାଲିକି ଆସିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ପଳେଇ ଆସିଲି ଏବେ ଜଗିଂ ସାରିକି। ଗୋଟେ କାମ ଥିଲା, ସେଥିପାଇଁ ଲେଟ୍ ହେଲା ଟିକେ। ଜ୍ୟୋତି ହେରିକା ବି ଗଲେ ହେରି ତାଙ୍କର। ବର୍ତ୍ତମାନ ମୁଁ ଏବେ ଆସିଲି, ଯାଉଛି ଗାଧେଇବି, ଗାଧେଇକି ଖାଇବି। ମା କ'ଣ କହୁଥିଲା, ଓଟ୍ସ କ'ଣ କରୁଛି, ଓଟ୍ସ ଟିକେ ପିଇ ଦେଇକି ଯିବି, ଗୋଟେ କାମ ଅଛି। କାମ ସାରିକି ବର୍ତ୍ତମାନ ଆସିଲା ପରେ ଆପଣଙ୍କ ସହିତ ଯିବି ଗୋଟେ କୁଆଡ଼େ ଗଲି, କ'ଣ କଲି, ଆପଣ ନିଶ୍ଚିତ ସେୟାର କରିବି। ବର୍ତ୍ତମାନ ଏବେ ଯାଉଛି, ଯିବା ଗାଧେଇ ସାରିବା, ଗାଧେଇ ସାରିକି ଦେଖିବା କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ବର୍ତ୍ତମାନ ରେଡ଼ି ବି ହେଇଗଲାଣି ଯିବି ବୋଲି। ଯେଉଁ ପାଗଲ ଭାଇଙ୍କର ମୁଁ ଯାଉଛି ଗୋଟେ କାମରେ, ତାର ଗୋଟେ କ'ଣ କାମରେ ଯାଉଛୁ ଗୋଟେ। ବର୍ତ୍ତମାନ ଯିବୁ ନଖରା, ନଖରାରୁ ନଖରା ଯିବୁ। ବର୍ତ୍ତମାନ ନଖରା କ'ଣ କାମ ଅଛି, ନଖରା ସାରିକି ପୁଣି ଫେରିବୁ। ଆଉ ଯେଉଁ ଭାଇଟା କାଲି ଦେଖୁଥିଲା, ସିଏ ଯାଇଛି ତା ମାମୁଁ ଘରକୁ, ତାକୁ ଯିବୁ ଆଣିବୁ। ଆଣିକି ଆସିଲା ପରେ ମୁଁ ଦେଖି ନିଶ୍ଚୟ ଦେଖିବି ବାଟରେ ଗଲାବେଳେ ପରେ କୁଆଡ଼େ ଯିବୁ, କ'ଣ କଲୁ, ମୁଁ ନିଶ୍ଚୟ ସେୟାର କରିବି। ବର୍ତ୍ତମାନ ଯାଉଛି ଖାଇବି, ଖାଇକି ବାହାରିବି, ଦେଖିବା ତଳେ କିଏ କ'ଣ କରୁଛନ୍ତି। ଚାଲନ୍ତୁ ଯିବା।
ପାଗଲ ଭାଇ ର ମୋର ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ପାଗଲ, କୋଉଠି ଯାଉଛେ?
ନାହଳପୁର।
ନାହଳପୁର, ସେଟା କୋଉ ଜାଗା?
ନାହଳପୁର ହଉଛି ତ୍ରିନାଥ ବଜାରଠୁ ଲେଫ୍ଟ ସାଇଡ୍।
ହଁ, ସେଠି ଗୋଟେ କାମ ଅଛି ଆମର, ଯାଉଛୁ କାମ ସାରିବୁ, ବୁଲାବୁଲି କରିବୁ। ଆପଣ ତ ନିଶ୍ଚୟ ସେୟାର କରିବୁ। ଭାଇ, ଏଇଟା ମୋ ଭାଇ, ମୋ ବଡ଼ ଭାଇ ହେଲା ଇଏ। ନିଶ୍ଚିନ୍ତ ଆପଣ ଜଣେଇବି କି କ'ଣ ନାହିଁ କ'ଣ, ଆପଣ ଏଇ ପାଗଲ ଭାଇ କ'ଣ କରନ୍ତି କ'ଣ ନାହିଁ, ତାଙ୍କ ଡିଟେଲ୍ସ ତାଙ୍କ ବିଷୟରେ ମୁଁ ଜଣେଇବି। ଆଉ ତାହେଲେ ରଖୁଛି, ଯିବା ଦେଖିଲା ପରେ ଆସିଲା ପରେ ଆପଣ ଦେଖିବେ ମଜାମସ୍ତି କ'ଣ ହେଲା କ'ଣ ନାହିଁ, ଆପଣ ସେୟାର କରିବି। ଏଟା ବଡ଼ ସ୍କୁଲଟା ଏଟା ହେଲା ନା ରେ? ଆଁ, ଏଟା କେତେ ବଡ଼ ଏରିଆ କହିଲୁ ଏଟା? ଏଟା କୋଉ ଜାଗା ପାଖାପାଖି ହେଲେ?
ଆମେ ଯାଉଛେ ନାହଳପୁର।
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 ସେଟା କୋଉ ଇଏରେ ଯାଉଛି?
କୋଉ ଜିଲ୍ଲାରେ? ଏଟା କଟକ ଡିଷ୍ଟ୍ରିକ୍ଟ।
ବହୁତ ବହୁତ ସୁନ୍ଦର ଜାଗା ନା?
ଆଁ?
ବହୁତ ସୁନ୍ଦର ଜାଗା।
ହଁ, ବହୁତ ସୁନ୍ଦର ଜାଗା। ଜମି ବାଡ଼ି ଚାଷ, ଧାନ ଫସଲ ଏସବୁ ଲାଗିଛି। ଫସଲ ଦେଖିବାକୁ ଆମେ ଯାଉଛେ, କେମିତି କୃଷିମାନେ କେମିତି ସବୁ ଚାଷ କରୁଛନ୍ତି, କେମିତି ସବୁ ସାର ପକାଉଛନ୍ତି, କେମିତି ଧାନ ବିଲ ବଛା ହଉଛି, ଏସବୁ ଜିନିଷ ଦେଖିବା।
ତାପରେ?
ଏସବୁ କଥା ଆଉ ଏଇଟା ସର୍ଭେ କରିବାକୁ ଯାଉଛେ ଆଉ କଣ।
ଆଉ କ'ଣ ତାହେଲେ?
କଣ କହିଲେ?
ଆଉ କ'ଣ ତାପରେ?
ଆଉ କିଛି ନାହିଁ। ଆଉ କଣ, ଆମେ କୃଷିର କେମିତି ଉନ୍ନତି ହବ, ସେଇ ହିସାବରେ ଆମେ ଯାଉଛୁ।
ଓହୋ।
ବୁଝିଲେ? କେମିତି ଆଉ ଥରେ ଯୋଉ ବିଲରେ ତାଙ୍କର 2 ବସ୍ତା କି 2 କୁଇଣ୍ଟାଲ ଧାନ ପଡୁଛି, କିନ୍ତୁ 4 କୁଇଣ୍ଟାଲ ଫଳିବ, ତାର ଗୋଟେ ଉପାୟ ତାଙ୍କୁ ବତାଯିବ। ତାପରେ ତାକୁ ଦେଖିକି ଫେରିବା କଥା ଆଉ କଣ।
କେତେ କିଲୋମିଟର ହବ ଖାଲି?
ବନମାଳୀପୁର ଏଇଠୁ ପ୍ରାୟ 10-12 କିଲୋ, 15 କିଲୋମିଟର ଖଣ୍ଡେ ହବ ଆଉ।
15 କିଲୋମିଟର, 20 କିଲୋମିଟର ହବ।
20 କିଲୋମିଟର ଭିତରେ।
20 କିଲୋମିଟର। ଆମେ ଆସିଛୁ ଗୋଟେ ଜାଗାକୁ, ମାନେ ଏମିତି ବୁଲାବୁଲି କରିବା ପାଇଁ, ଦେଖିବୁ ଚାଷ ଜମି ଫମି ଦେଖିବୁ, ବୁଲାବୁଲି କରି।
ଧାନର ଉନ୍ନତି, ଚାଷୀର କେତେ ଉନ୍ନତି ହବ ସେ ବିଷୟରେ ଚାଷୀକି ଗୋଟେ ଗୋଟେ ଉପଦେଶ ଦିଆଯିବ। କୋଉ ସମୟରେ ଧାନରେ ସାର ପକେଇଲେ ଧାନଟା ଉନ୍ନତ ମାନର ହବ, ସେ ବିଷୟରେ ସବୁ କୃଷିମାନଙ୍କୁ ଆଡଭାଇସ୍ ଦେଲେ କୃଷିମାନେ ଅମଳ ଟାଇମରେ ତାଙ୍କର ବିପୁଳ ପରିମାଣ ଯେମିତି ଅମଳ କରିପାରିବେ। ବୁଝିପାରିଲେ? ହଁ।
ଏଇଆ ଭଲ ଭଲ ଜାଗା ବି ଅଛି ନା?
ସୁନ୍ଦର, ବ୍ୟୁଟିଫୁଲ।
ପୁରା ଧାନ ଚାଷ ପୁରା।
ଗ୍ରୀନ ଗ୍ରୀନ।
ଗ୍ରୀନ ପୁରା।
କି ପଲ୍ୟୁସନ ହବ ନାହିଁ, କି ଗରମ ହବନି, ହେଲା।
ଭୁବନେଶ୍ୱର ଏପଟେ ହେଲେ ରୋଗ ଫୋଗ ହବନି। ସେପଟେ
କ୍ଲାଇମେଟ, ନ୍ୟାଚୁରାଲ କ୍ଲାଇମେଟ।
ଆମେ ଯୋଉ ପଟେ ରହୁଛୁ ସେପଟେ ପୁରା ଇଏ।
ଅତି ଚମତ୍କାର ଜାଗା, ବ୍ୟୁଟିଫୁଲ।
ଗାଡ଼ିଆ ଦେଖିଲୁ କି ମାଛ? ପ୍ରବଳ ମାଛ। ମାଛ ମାନେ ଗୋଟେ ଗାଡ଼ିଆ ଏଇଠି ଗୋଟେ ଅଛି, ମାନେ ପ୍ରବଳ ମାଛ ଏଇଠି ନା ଭାଇ, ଅସଂଖ୍ୟ। ମାନେ କହିବାକୁ ଗଲେ ମିନିମମ୍ ଗୋଟେ ଜାଲରେ ପକେଇବ ମାନେ ମିନିମମ୍ ଗୋଟେ 8-10 କିଲୋ ଭଳିଆ ପଡ଼ିବ ନା। କୋଳିଆ ଇଏ ଗଲେ କୋଉଠି ଗଲେ? ତମେ ଆଇଛ ଆଡ଼େ କେବେ? ହୁଁ।
ଗୋଟେ ବାଟ ଗୋଟେ ଅଛି ଗୋଟେ ଇଆଡ଼େ, ଜଗତସିଂହପୁର ଥିବ ବୋଧେ ଏପଟେ ବାଟଟା, ପଚାରିବା ତାକୁ।
ମାଛଟା କେମିତି ଭଲ ମାଛ ନା ଏପଟେ ନଙ୍ଗା ମାଛ କେମିତି?
ମାଛ।
ହଁ, ଭାଜି ଦବ, ରସୁଣ ଲଙ୍କା ଚକଟି ଦବ, ଭାତ ଡାଲମା ଡାଲି ଖାଇଦବ। ହଁ, ପଖାଳ ତ ଉଡ଼ିଯିବ ନା କ'ଣ?
ତାପରେ
ପଡ଼ିବେନି ଆଉ ଏଇ ଖେପା ହେବାର ପଡ଼ିବେନି ନା? ଏ କିଜେ ଭାସୁନି ଏଇଠି, ବଡ଼ ଥିବେ ନା? ଆଉ ଏଇ ଛୋଟ ଖାଲି ଚୁନା। ମଉସାଠୁ ବୁଝିବା।
ଭିଣେଇ ଘର ପାତ୍ର ଘର ମ ଚାରିପଟ। ହଁ, ଭଗପାତ୍ର ବସୁନ ଗୀତା ଘର ଜାଣିନୁ ତୁ କ'ଣ?
ଆମେ କୋଉଠି ଜାଣିଛୁ ସାର୍? ନା ନା, ପ୍ରକୃତରେ ଆମେ ଆଇଥିଲୁ ଟୋକାକୁ ନବାକୁ ନା ରେ, ଏ ଟୋକାକୁ ନବାକୁ ଆଇଥିଲୁ। ଆଁ?
ଆମର ଚେତା ବୁଢ଼ୀ ତା ବାପା।
କିନ୍ତୁ ଆମେ କୋଉ ଚାଷ ବାସ କି କୋଉ କୃଷି ପାଖକୁ ଆସିନଥିଲୁ। ଆମେ ଆଇଥିଲୁ ବର୍ତ୍ତମାନ ପୁଅ ଟୋକା ଆମର ଭାଇଟା ଆସିଥିଲା ମାମୁଁ ଘର, ତାକୁ ନବାକୁ ଆସିଥିଲୁ।
मारो मुझे, मारो मारो मुझे, मारो मारो।
ପୁଅ ତୋ ବାପା ଚେତା ବୁଢୀ। ଆଁ ରେ, ଆଁ କିଏ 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 ତା ମା?
ବାପାର ଦିଥର ଚେତା ମିଳିଲାଣି, ତା ବୋଉ ଦିଥର ବେଉ ପାଇଲାଣି, ତୁ କୁଆଡ଼େ ଫେର ହେଇଯାଇଛି।
ପୁଅ ଭାଇଟି, ପୁଅ ଭାଇଟି କୋଉଠି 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 ଫେରାର ହେଇଥିଲା?
ପୁଅ ଗାଡ଼ି ଖାଲି।
ଝିଅଟେ ନେଇ ପଳେଇଥିଲି ରେ। କାହାକୁ କାହାକୁ?
3 ବର୍ଷ ଛୁଆକୁ ଧରି ପଳେଇଯାଇଛି।
3 ବର୍ଷ ଝିଅଟା ନେଇ ପଳେଇଛି?
ହଁ।
କୋଉଠି ରଖିଥିଲାଣି?
ୟା ତା ମାମୁଁ ଘରେ। ବର୍ତ୍ତମାନ ତା ଘର ଛାଡ଼ିକି ଆମେ ପୁଅକୁ ନେଇକି ଯାଉଛୁ।
ବର୍ତ୍ତମାନ ଯାଉଛୁ, ଦେଖା ହବ ବନମାଳୀପୁର, ଚାଲନ୍ତୁ ଯିବା।
ବିଶ୍ୱାସ କରିବ ଆଉ କଣ କହିବ କୁହ? ଏଡ଼ିକି ଛୁଆ ଟିଙ୍କ ଉଠିନି, ଇଏ ତାଙ୍କର ପ୍ରେମ କଲେଣି। କଣ କରିବ କୁହ? ଝିଅ ଚୁଟିଆ।
ଘରେ ସତରେ ଆସି କଣ କହୁଛନ୍ତି?
ହାୟ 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 ଲୋ ମୋର ଫେରିକି ଚିଠି, ଆଜି ତୁ ଲାଗିଲା ଡାକ ଟିକିଟି, ତୋ ମୋର ମାରିଛି ପଟି, ତୋ ମୋର ମାରିଛି ପଟି, ତୋ ମୋର ମାରିଛି ପଟି।
ବର୍ତ୍ତମାନ ପହଞ୍ଚିଲୁ ଆମେ ବନମାଳୀପୁରରେ, ଚାଲନ୍ତୁ ଯିବା ଘରକୁ।
ହେଉଛନ୍ତି ଶ୍ରୀ ଚିକେଶ୍ୱର ବାବା।
ଖାଇବା। ଚିକେଶ୍ୱର ବାବା।
ଚିକେଶ୍ୱର ବାବା ଇଏ। ବର୍ତ୍ତମାନ ଆମେ ତାଙ୍କୁ ପକଡ଼ିକି ଆଣିଛୁ।
ଚାଲନ୍ତୁ ଯିବା ଗାଁକୁ। ଇଏ ହଉଛି ମନ୍ଦିର।
ଇଏ ହଉଛି ମାଇଁ ଡଗି।
ଇଏ ହଉଛି ପାଗଲାଇଙ୍କ ଡଗ୍। ଚାଲନ୍ତୁ ଯିବା ଗାଁକୁ। ବର୍ତ୍ତମାନ ପହଞ୍ଚିଲୁ ଆମେ ଗାଁରେ। ପାଗଲ କୋଉଠି ପହଞ୍ଚିଲା?
ସାରିକି ଆସିଲୁ ବର୍ତ୍ତମାନ ଏବେ ଟୋକାକୁ ତା ମାମୁଁ ଆଣି ଘରେ ଛାଡ଼ିଲୁ। ବହୁତ ମଜାମସ୍ତି ହେଲା, ଆପଣ ଦେଖିବେ ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ। ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦୀପୁ ଲାଇଫଷ୍ଟାଇଲ୍ 01କୁ ଲାଇକ୍, କମେଣ୍ଟ, ସେୟାର କରିବେ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ଗଲେ କି।